ଆରୋପ ପ୍ରତ୍ୟାରୋପ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ଦାୟିତ୍ୱ, ସିଏ ତାଙ୍କ ବିଷୟରେ କହିବେ, ଆମ ବିଷୟରେ କହିବେ। କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହବାର ଅର୍ଥ ନୁହେଁ ତ ଶତ୍ରୁତା କରିବା।
ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନ ପଚାରୁଛନ୍ତି ତାଙ୍କର ଓକାତ କ'ଣ, ନିର୍ବାଚନ ଲଢ଼ିବାକୁ ଡରୁଛନ୍ତି କାହିଁକି, କିଛି ଏମିତି ପ୍ରଶ୍ନ କରୁଛନ୍ତି। ହେଲେ ଏପଟେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସ୍ନେହରେ ସାନ ଭାଇ ବୋଲି କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହ ଓଡ଼ିଶାକୁ ତାମିଲନାଡୁ ହେବାକୁ ଦେବାନି ବି କହୁଛନ୍ତି। ଏକଥା ଶୁଣିବା ପରେ ଆପଣ ବି ବୁଝିପାରୁଥିବେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି କେନ୍ଦ୍ରମନ୍ତ୍ରୀ କେମିତି ବିରୋଧୀଙ୍କୁ ଆଦର କରୁଛନ୍ତି, ସ୍ନେହ କରୁଛନ୍ତି। ହେଲେ ବିଜେଡି କ'ଣ କରୁଛି? କେବଳ ଗାଳି, ଅପମାନ, ଅଯଥା ପ୍ରଶ୍ନ। ଏକଥା ଆମେ ନୁହେଁ ବରଂ ଜନତା କହୁଛନ୍ତି। ବିଜେଡି ନେତାଙ୍କୁ ଭଦ୍ରାମି ଶିଖିବାକୁ ଅନୁରୋଧ ବି କରିଛନ୍ତି।
ବବିଟା ମୋ ସାନ ଭାଇ। ବବି ଆମର ଓଡ଼ିଶାର ଗୋଟିଏ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା। ଆରେ ଭଲ, ସିଏ ହିଁ ଏକ ନମ୍ବର ନେତା ହେଇଥାନ୍ତା।
ବବି ଗାଳି ଦେଉଛନ୍ତି ଧର୍ମେନ୍ଦ୍ରଙ୍କୁ, ଧର୍ମେନ୍ଦ୍ର ସ୍ନେହ ଦେଉଛନ୍ତି ବବିଙ୍କୁ। ବିଜେଡି ନେତା ଶିଖନ୍ତୁ ଶାଳୀନତାର ରାଜନୀତି। ସମ୍ବଲପୁର ଲୋକସଭା ଆସନରୁ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ରାଜନୈତିକ ଦୃଷ୍ଟିରୁ ଉଭୟ ନେତା ଉଭୟଙ୍କୁ ସମାଲୋଚନା କରିବେ, କରିବା ବି ଉଚିତ। ହେଲେ ବିଜେଡିର ନମ୍ବର 2 ନେତା ତଥା ନବୀନଙ୍କ ଗୁମାସ୍ତା ଭରା ମଞ୍ଚରେ ଯେଉଁପରି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ତାହାକୁ ନେଇ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ବିଜେଡି ନେତାଙ୍କୁ ଭଦ୍ରାମି ଶିଖେଇବ କିଏ? ଗୋଟିଏ ପଟେ ଓଡ଼ିଶାର ଧର୍ମେନ୍ଦ୍ର ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି କରିବା ପାଇଁ ବାତାବରଣ ସୃଷ୍ଟି କରିବା ସହ ପ୍ରତିଦ୍ୱନ୍ଦ୍ୱୀ ହେଲେ ବି ବଡ଼ଙ୍କୁ ସମ୍ମାନ, ସାନଙ୍କୁ ସ୍ନେହ ଦେଉଛନ୍ତି। ଏଇଟା ହିଁ ତ ଓଡ଼ିଶାର ପରିଚୟ। ଖାଲି ଏତିକି ନୁହେଁ, ସମସ୍ତଙ୍କ ସାମ୍ନାରେ ଧର୍ମେନ୍ଦ୍ର କହିଛନ୍ତି, ନବୀନ ବାବୁଙ୍କ ପରେ ବିଜେଡିରେ ନମ୍ବର 2 ନେତା ଯଦି ବବି ବାବୁ ହୋଇଥାନ୍ତେ, ସେ ଅଧିକ ଖୁସି ହୋଇଥାନ୍ତେ। କଥାରେ ଅଛି, ରାଜନୀତି କଲେ ଶତ୍ରୁ କେହି ନଥାନ୍ତି। ବୋଧହୁଏ ଧର୍ମେନ୍ଦ୍ର ଏ ରାଜନୀତିର ଶିକ୍ଷାକୁ ବେଶ ଭଲରେ ବୁଝିଛନ୍ତି। ହେଲେ ଶାସକ ଦଳର ନେତାଙ୍କୁ ବୁଝାଇବ କିଏ? ଯିଏ ବୁଝାଇବା କଥା ସିଏ ନିଜେ ତ ଅଣ ଓଡ଼ିଆ କଥାରେ କଥା କହୁଛନ୍ତି। ଆଉ ଏମିତି ସମୟରେ ବିଜେଡି ନେତାଙ୍କଠୁ ଆପଣ ଆଶା ବା କ'ଣ କରିବେ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।